ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ସମସ୍ତ ଲୋକଙ୍କୁ ଗୋଟିଏ ଅନୁରୋଧ କରିବି, ଏହି ଭିଡ଼ିଓଟିକୁ ଆପଣମାନେ ଦେଖୁଛନ୍ତି ତାହେଲେ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ସବୁଠାରୁ ଇମ୍ପୋର୍ଟାଣ୍ଟ। ଏହି ଦୁନିଆରେ ଅଧିକାଂଶ ବ୍ୟକ୍ତି ଅଛନ୍ତି ଯେଉଁମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରକୁ ବିଶ୍ୱାସ କରିକି ଅନେକ ପ୍ରୟୋଗ ବିଧି କରନ୍ତି, କିନ୍ତୁ ସେମାନେ ଶତ ଚେଷ୍ଟା କରିଲେ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ତାଙ୍କ ହାତରେ କାମ ହିଁ କରୁନଥାଏ। ଯଦି ଆପଣ ମଧ୍ୟ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କରିକି ଯେଉଁଟାକି କାମ କରୁନାହିଁ, ତାହେଲେ ଆପଣମାନେ ଚିନ୍ତାରେ ଯଦି ଅଛନ୍ତି, ଆପଣଙ୍କ ଜୀବନରେ ଅନେକ ସମସ୍ୟା ଅଛି, ତାହେଲେ ଆପଣମାନେ କଦାପି ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ତାବିଜ ତିଆରି କରିକି ରଖିଛି, ଯାହା ଆପଣମାନେ ଆମଠାରୁ ଅର୍ଡ଼ର କରିକି ପାଇପାରିବେ। କିନ୍ତୁ ମୁଁ ଆପଣମାନଙ୍କୁ ସବୁକିଛି ଏହି ଭିଡ଼ିଓରେ ବୁଝେଇବି। ପ୍ରଥମେ ଯଦି ଆପଣଙ୍କର ଇଚ୍ଛା ହେବ କିମ୍ବା ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣ ଅର୍ଡ଼ର କରିବେ। ଯଦି ଆପଣମାନଙ୍କ ମନକୁ ନଯାଏ, ଯଦି ଇଚ୍ଛା ନ ଲାଗେ, ତାହେଲେ ଆପଣ ଅର୍ଡ଼ର କରିବେ ନାହିଁ। ଏହି ତାବିଜର କ'ଣ ସବୁ କାମ ମୁଁ ଆପଣମାନଙ୍କୁ ପ୍ରଥମରୁ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ତା ସହିତ ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତଠାରୁ ରକ୍ଷା, ତା ସହିତ ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏହି ତାବିଜଟି ଭଲ ଭାବରେ କାମ କରିଥାଏ। ଏହି ତାବିଜକୁ ତିଆରି କରିବାକୁ ହେଲେ ଆମେ ଅନେକ ପ୍ରକାରର ଗଛର ଚେରିମୂଳି ମାଧ୍ୟମରେ ଏହା ତିଆରି କରିଛୁ, ଯାହାକି ପୁଷ୍ୟା ନକ୍ଷତ୍ର ରବିବାର ଦିନ ଚେରିମୂଳି ସଂଗ୍ରହ କରିକି ଏହି ତାବିଜଟି ଆମେ ତିଆରି କରିଛୁ। ଯଦି ଆପଣମାନଙ୍କୁ ଏହି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। କିନ୍ତୁ ଏହି ତାବିଜର ତାହାରି ଦାମଟିକୁ ଆପଣମାନେ ପ୍ରଥମେ ଶୁଣି ରଖନ୍ତୁ ବା ତାହାରି ମୂଲ୍ୟ କେତେ। ଦେଖନ୍ତୁ, ଏହି ତାବିଜର ତାହାରି ଦାମ ହେଉଛି ଯାହାକି 2000 ଟଙ୍କା, ଯାହାକି ସୁନା, ରୂପା, ତମ୍ବା, ଦସ୍ତା, ପିତ୍ତଳ 8ଟି ଧାତୁରେ ନିର୍ମିତ ଅଷ୍ଟଧାତୁ ତାବିଜ। ଯଦି ଆପଣଙ୍କୁ ଦରକାର ଥାଏ, ତାହେଲେ ଏହି ନମ୍ବରରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରିବେ ଏବଂ ଏହି ନମ୍ବରରେ ଏକା ହ୍ୱାଟ୍ସଆପ୍ ଅଛି। ଆପଣମାନେ ନିଜର ଆଡ୍ରେସ୍ ବା ଠିକଣା ଆମକୁ ହ୍ୱାଟ୍ସଆପ୍ରେ ପଠାଇବେ। ଆମେ ପାଇଗଲା ପରେ ଆମେ ଆପଣମାନଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହା କେବଳ 5-6 ଦିନ, 7 ଦିନ ଭିତରେ ପହଞ୍ଚିଯିବ। ତା ସହିତ ଗୋଟିଏ କଥା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି, ତାହେଲେ ହିଁ ଏହି ତାବିଜଟି ଅର୍ଡ଼ର କରିବେ। ଯଦି ଆପଣଙ୍କ ମନରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରତି କୌଣସି ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଆପଣମାନଙ୍କୁ ଅନୁରୋଧ, ଏହି ତାବିଜଟି ଅର୍ଡ଼ର କରିବେ ନାହିଁ କିମ୍ବା ଆପଣମାନେ ପିନ୍ଧିବେ ନାହିଁ। କାରଣ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏମିତି ଏକ ଜିନିଷ ଯାହାକି ଭଗବାନଙ୍କର ବରଦାନ ଅଟେ ବା ଭଗବାନଙ୍କର ଯାହାକି ସୃଷ୍ଟି କଲା ଜିନିଷ ଅଟେ। ଯେମିତି ଆମେ ଭଗବାନଙ୍କୁ ଦେଖିନାହୁଁ, ଶ୍ରଦ୍ଧା ଓ ବିଶ୍ୱାସର ସହିତ ପୂଜାବିଧି କରିଥାଉଁ, ସେହିପରି ଭାବରେ ଆପଣ ଯଦି ଶ୍ରଦ୍ଧା ଓ ବିଶ୍ୱାସର ସହିତ ଏହି ତାବିଜଟିକୁ ଆପଣ ଯଦି ପିନ୍ଧନ୍ତି, ତାହେଲେ ଆପଣଙ୍କ ଜୀବନରେ କେବେ ହେଲେ କୌଣସି ସମସ୍ୟା ରହିବ ନାହିଁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ସବୁ କହିଲି ସେସବୁ ବୁଝିପାରିଥିବେ। ଯେଉଁମାନେ ବୁଝୁଛନ୍ତି ସେମାନେ ହିଁ ଅର୍ଡ଼ର କରିବେ, ଆଉ ଯେଉଁମାନେ ବୁଝିନାହାନ୍ତି, ଯେଉଁମାନେ ଏହି ବିଷୟରେ ଜାଣିନାହାନ୍ତି, ସେମାନେ ଅର୍ଡ଼ର କରିବେ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।